ପହଞ୍ଚି ଯାଇଛି।
ତମେ ପୁରା ଏଠାକୁ କାହିଁକି ଆସିଛ?
Simple, very simple. ଆରେ ମୁଁ ତ ମନରେ ଆସିଲା ଆଉ ତୋ ପାଖକୁ ଆସିବିନି କେମିତି?
କଣ କହିଲୁ? ତୁ ମୋ ମନରେ ଆସିଆ? ଦେଖ, ଭଲରେ କହୁଛି, ଏଠାରୁ ଚାଲିଯା, ନହେଲେ କିଛି ଭଲ ଅଛି।
ଆରେ ରାଜା, ଆରେ ରାଜା କାହିଁକି? ମୁଁ ତ ତୋତେ ବହୁତ ଭଲ ପାଏ। ଆଉ ପୁଣି ଲାଜ କାହିଁକି?
ଭଲ କହୁଛୁ? ଭଲ ପାଇବା ଆଗରୁ ତୋ ମୁହଁଟା କେବେ ଆଇନାରେ ଦେଖିଛ?
ତୁ ସିନା ଆଜି ମତେ ଘୃଣା କରୁଛୁ, ମୁଁ ତ ତୋତେ ବାହା ହେବାର ସ୍ୱପ୍ନ ଦେଖିଛି। ତୁ ଭଲ ଭାବେ ଜାଣିଛୁ ମୋ ସ୍ୱପ୍ନ କେବେ ଅଧା ରହିବନି। ଆରେ ମୁଁ ତୋତେ ବାହା ହେବାଟା ଫାଇନାଲ।
ଯଦି ମୋ ସହିତ ବାହା ନ ହୁଏ, ତମେ କଣ କରିବ? କଣ କରିବ ତୁ?
ଆଉ ତାର କିଛି ମୋ ପାଖରେ ଅଛି। ତୁ ଯଦି ବାହା ହେବୁନି, ତାହେଲେ ତୁ ଆଉ କାହାକୁ ବାହା ହେଇ କରିପାରିବୁନି। ଆରେ ମୁଁ ତୋର ଏମିତି ଅବସ୍ଥା କରିବି ଯେ ଆଉ ତୁ ତା ପାଖରେ ମୋ ଲାୟକ ନଥିବ।
ତାହେଲେ ତୁ କଣ କରିବାକୁ ଚାହୁଁଛୁ?
ଆରେ ତାର ଖବର ବି ମୋ ପାଖରେ ଅଛି। ତୁ ଯଦି ବାହା ନ ହବୁ, ତାହେଲେ ବହୁତ ଅସୁବିଧା। ହ୍ୟାଲୋ, ହ୍ୟାଲୋ। ଥାପଡ଼ ମାରିଦେଲ, ମୋ ଶରୀର ମଣିଷ ମାନଙ୍କୁ ଜାଗ୍ରତ କରିଦେଲ। ଆବେ ହରାମଜାଦେ, ମୁଁ ତୋ ପରବର୍ତ୍ତୀ। ଆବେ ହରାମଜାଦେ।
ତୁ ମଣିଷ କରିବେ ଏଠୁ କାଲି ଦହନା କରୁଛ କାହିଁକି?
ଓ ରାଗ
ଆମେ
ରାଗ ଅଧା ମଣିଷକୁ ଅଧା ରାକ୍ଷସ। ମୁଁ ଯାହା ବି କରୁଛି ଏଇଟା ବର୍ଷା ଲୋକ ଆଉ ମୋ ମନେ ପଡୁଛି ଲାଗିବେ।
ଦେଖ ବାପୁ, ଏ ଭଳି ଛୋଟ ବାପୁ ଆସିଛି।
ବାହା ତ ମଣିଷ ପଡ଼ିବାକୁ ସେ ମାନିବାକୁ ପଡ଼ିବ ବେ। ଆବେ, ତୋତେ ଇଚ୍ଛା ନଥିବ ଝିଅକୁ ଜବରଦସ୍ତ ବାହା କରିବାକୁ ଚାହୁଁଛୁ, ତୁ ସେ କେହି ମାରିଦେବେ। ଏଇ କାମ କରିବା ପୂର୍ବରୁ ତୁ ବିଷ ଖାଇ ମରିଯିବା କଥା।
ଆଉ ତୁ କିଏ ବେ? ମୁଁ ତ ଉପଦେଶ ମୁଁ କହୁଛି ନା, ଏ ଜଣେ ବର୍ଷିର ଲୋକ। ଆଉ ତୋତେ ମନେ ରଖିଲେ ତୋ ବାଡ଼ିକୁ ଚାଲିଯାବେ।
ଆବେ ନାଇଁ ବେ, ମୁଁ ଏକୁଟିଆ ଯିବିନି। ଯିବି ତା ଝିଅକୁ ସାଙ୍ଗରେ ନେଇକି ଯିବି। ତୁମେ କଣ କରିବ ମୁଁ ବି ଦେଖିବି। ଚାଲ, ଆରେ ଚାଲ।
ତୁ ମୋ ପାଖରେ ବୈଠକ କହୁଛୁ ନା? ତାହେଲେ ତୋ ସେ ବୈଠକ ମୋ ଗାଡ଼ି।
ହାରାମଜାଦା।
ଘରୁ ଯିବ, ଛାଡ଼ିଦିଅନ୍ତୁ।
ଆଉ ଦିନେ ତାର ନିଶ୍ଚିତ ଦେଖବ। ଆଉ ଯଦି ଦେଖିବେ ଏ ନାଗର ବାବା କି ତାକୁ ବେଶ ବେଶ।
ବାବୁ, ତମେ ଯଦି ନ ଆସିଥିଲେ ସେ ରାକ୍ଷସଟା ମୋ ଇଜ୍ଜତ ନେଇ ଯାଇଥାନ୍ତା, ମୁଁ ବର୍ବାଦ ହେଇଯାଇଥାନ୍ତି। ବାବୁ, ମୁଁ ତୁମକୁ କେମିତି ଧନ୍ୟବାଦ ଦେବି, ମୁଁ କିଛି ବୁଝିପାରୁନି।
ଦେଖ, ମୁଁ ଯେ ଭଲ ଭାବିଲି ତାହା କରିଛି, ଏଥିରେ ଧନ୍ୟବାଦ ଦେବାର କିଛି ଦରକାର ନାହିଁ।
ତାହେଲେ ଆପଣ ମୋ ଦେବତା ପରି ଆସି ମୋ ଜୀବନଟା ରକ୍ଷା କରିଲେ, ଆଉ ମୁଁ ତୁମକୁ ଧନ୍ୟବାଦ ଦେବିନି? ବାବୁ, ତମକୁ ମୋର ଅନେକ ଧନ୍ୟବାଦ। ଆଚ୍ଛା ବାବୁ, ତମେ ଗଲା ପରେ ଗୋଟେ କଥା କହିଲେ ରଖିବ?
କଣ କହିବ କୁହ।
ଆଚ୍ଛା ବାବୁ, ତମକୁ ଦେଖିଲା ପରେ ମୋ ମନ ଭିତରେ କିଛି ହଲଚଲ ଲାଗିଲା। ତମ ପରିଚୟ ଟିକେ ଦେଇପାରିବ?
ପରିଚୟ? ପରିଚୟ ଦେବି, କିନ୍ତୁ ତା ପୂର୍ବରୁ ତମ ପରିଚୟ ଜାଣିବାକୁ ଚାହେଁ।
ବାବୁ, ମୁଁ ସେ ବୀରେନ୍ଦ୍ର ପ୍ରତାପଙ୍କ ଝିଅ। ବାବୁ, ଇଏ କଣ କହୁଛୁ? ବାବୁ, ଇଏ କଣ ଭାବୁଛନ୍ତି? ମୋ ନାଁ ଶୁଣିଲା ପରେ ତୁମକୁ ଚମକି ପଡ଼ିଲ ଯେ? ବାବୁ, ମୋ ନାଁ ହଉଛି ମୀରା।
ଆଉ ତମ ନାଁ?
ତମ ନାଁ?
ମୋ ନାଁ ହଉଛି ଦେବା।
ଦେବା?
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି। ତୁ ମୋ ରାଜା, ମୁଁ ତୋ ରାଣୀ, କେବେ ମତେ ତୁ ଛାଡ଼ିବୁନି, ଏହି ହାତ କେବେ ଛାଡ଼ିବୁନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ, ଲେଖିବା ନୂଆ କାହାଣୀ।
ଦେବା, ତାହେଲେ ତମ ପିଲାଦିନର ସାଙ୍ଗ ଦେବା ନା?
ହେ ଭଗବାନ, ଇଏ ତାହେଲେ ସେ ମୀରା, ଯାହାକୁ ମୁଁ ବହୁତ ଭଲ ପାଉଥିଲି ପିଲାଦିନେ। ଏବେ ତ କଣ କରିବି? ସେ ଯଦି ମୋତେ ଦେବା ବୋଲି ଜାଣିବ ତାହେଲେ କଣ ହେବ? ନା, ତାକୁ ମୋ ପରିଚୟ ମୁଁ ଦେବି। ହଁ, ମୋ ପରିଚୟ ମୁଁ ତାକୁ ଦେବିନି।
କଣ ଭାବୁଛ? ତାହେଲେ ତମେ ସେ ପିଲାଦିନର ସାଙ୍ଗ ମୋ ଦେବା ନା?
ଆରେ ନା ନା, ମୁଁ ତୁମକୁ ଦେବା ନୁହେଁ କି ପିଲାଦିନୁ ମୁଁ କାହାକୁ ଭଲ ପାଉନଥିଲି।
ଏ ସେମିତି କଣ କହୁଛ? ମୁଁ ମନେ କରୁଛି ତମେ ହଉଛ ମୋ ଦେବା।
ଦେଖ, ଏ ଦୁନିଆରେ ଦେବା ଅନେକ ଲୋକ ଅଛନ୍ତି, ତେଣୁ ତମ ପିଲାଦିନ ସାଙ୍ଗ ଆଉ କେହି ଥାଇପାରନ୍ତି, ହେଲେ ମୁଁ ନୁହେଁ। ତାହେଲେ ମୁଁ ଆସୁଛି, ହଁ, ମୁଁ ଆସୁଛି।
ତତେ ନ ଦେଖି ରହି ପାରୁନି, ତୋ ବିନା ଜମା ଭଲ ଲାଗୁନି, ଏହି ହାତ କେବେ ଛାଡ଼ିବୁନି। ତୁ ଆଉ ମୁଁ, ମୁଁ ଆଉ ତୁ, ଲେଖିବା ନୂଆ କାହାଣୀ।
ଥରଟିଏ ଦେଖା କରିବାକୁ ହବ।